ରାଜଧାନୀରେ ମଶା ମାରିବ ଡ୍ରୋନ୍। ଭୁବନେଶ୍ୱର ମଶା ମାରିବାକୁ ଡ୍ରୋନ୍ର ବ୍ୟବସ୍ଥା କରାଯିବ ଭୁବନେଶ୍ୱର ଏବଂ ଡ୍ରୋନ୍ ଜରିଆରେ ଔଷଧ ସ୍ପ୍ରେ କରି ମଶା ଦମନ କରାଯିବ। ମଶା ଦମନ କରିବା ପାଇଁ କୋଲକାତା ମଡେଲକୁ ଆପଣାଇବ ଓଡ଼ିଶା। ଅଧିକ ସନ୍ତସନ୍ତିଆ ଅଞ୍ଚଳ କିମ୍ବା ଯେଉଁ ସ୍ଥାନରେ ମଶା ମରା ଗାଡ଼ି ଯାଇପାରୁନାହିଁ, ସେଠି କେମିକାଲ ସ୍ପ୍ରେ କରିବାକୁ ଡ୍ରୋନ୍ର ବ୍ୟବହାର କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ମେୟର ଏବଂ କମିଶନର। ମଶା ବଂଶ ବିସ୍ତାର ରୋକିବାକୁ ମାସେ ପର୍ଯ୍ୟନ୍ତ ବ୍ୟାପକ ହେବ ମଶା ତେଲ ପକାଇବା ଏବଂ ମଶା ଧୂଆଁ ଛାଡ଼ିବାର ଅଭିଯାନ। ଟିଫା ମେସିନ୍ ଏବଂ ଟିମ୍ ସଂଖ୍ୟା ମଧ୍ୟ ବଢ଼ିବ। ଅଧିକ ଫଗିଂ ମେସିନ୍ ଆଣିବା ସହିତ ବୁସ୍ କଟିଂ ପାଇଁ ଅଧିକ ଟିମ୍ ମୁତୟନ କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ମଶା ମାରିବାକୁ ବ୍ୟାପକ ପଦକ୍ଷେପ ନିଆଯିବା ସହିତ ବିଏମ୍ସି ଲୋକଙ୍କୁ ସଚେତନ ମଧ୍ୟ କରିବ। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ମଶା ବଂଶ ବୃଦ୍ଧି ପାଏ। ମଶା ବଂଶକୁ କିଭଳି ନିପାତ କରାଯିବ, ସେଥିପାଇଁ ପୂର୍ବ ଭଳି ଡ୍ରାଏ ଡେ ପାଳନ କରାଯିବ, ଯେଉଁଦିନ ଲୋକଙ୍କୁ ସଚେତନ କରାଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ନଗର ସ୍ୱାସ୍ଥ୍ୟ ଅଧିକାରୀ, ସାନିଟାରୀ ଏକ୍ସପର୍ଟକୁ ନେଇ ବିଏମ୍ସିରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
ନୂଆ ଫଗିଂ ଟିମ୍ ମଧ୍ୟ ଟିଲ୍ ନେକ୍ସଟ ୱାନ୍ ମନ୍ଥ ଆମେ ଏଙ୍ଗେଜ୍ କରିବା ପାଇଁ ଯାଉଛୁ। ଫ୍ରମ୍ ଟୁମୋରୋ ପ୍ରୋବେବଲି ତାଙ୍କର କାମ ଆରମ୍ଭ ହେବ। ୟା ସହିତ ଡ୍ରୋନ୍ ସ୍ପ୍ରେ ମଧ୍ୟ ରିମୋଟ୍ ଏରିଆରେ ଯେଉଁଠି ଗାଡ଼ି ଯାଇପାରୁନାହିଁ, ମାନେ ଫଗିଂ କରିପାରୁନାହିଁ ମ୍ୟାନୁଆଲି ଯାଇକି, ତ ସେ ଏରିଆରେ ବି ଡ୍ରୋନ୍ ସ୍ପ୍ରେ ଏବେ ଆରମ୍ଭ ହେବ। ତାର ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି।
ଆମର ଯେଉଁ ହେଲ୍ଥ ସମସ୍ତ ଅଫିସର ହେଲ୍ଥର ଏବଂ ଆମର ଡିସି ସାନିଟେସନ୍ ପାଖରୁ ଆରମ୍ଭ କରିକି ଭିବିଡି କଥା କୁହନ୍ତୁ ବା ଆମର ଯେଉଁମାନେ ସବୁ ଅଛନ୍ତି ଫାଇଲେରିଆ ଇନ୍ସପେକ୍ଟର, ସମସ୍ତଙ୍କୁ ଡକାହେଇଛି ଏବଂ ତା ସହିତ କିଛି ଏକ୍ସପର୍ଟମାନଙ୍କୁ ଡକାଯାଇଛି, ଯେଉଁମାନଙ୍କ ମତାମତ ଆମେ ନେବୁ ଯେ ମଶା କାହିଁକି ଏତେ ତେଲ ପକାଇବା ସତ୍ତ୍ୱେ, ଫଗିଂ କରିବା ସତ୍ତ୍ୱେ ମଧ୍ୟ ମଶା ବଢ଼ୁଛି।